ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯାଉଛୁ ଆମେ ଯେଉଁଟାକି ହଦଗଡ଼ ଗଙ୍ଗା। ମୁଁ ଗଙ୍ଗା ଯାଇନି ତ ଗଙ୍ଗାର ଏଇଟା ଫାର୍ଷ୍ଟ ଟାଇମ୍, ମୋର ଏଇଟା ସେକେଣ୍ଡ ଟାଇମ୍ ହେବ। ଗଙ୍ଗା ସେତେବେଳୁ ବାହାରିବ ବୋଲି ବାହାରି ବାହାରିକି ଏବେ ବାହାରୁଛି। ଆଉ ହେଲମେଟ୍ ନେଇକି ଯିବୁ, କାହିଁକିନା ସୁରକ୍ଷା ଜରୁରୀ। ଗୋଟେ ହେଲମେଟ୍ ଅଛି, ଆଉ ଦୁଇଟା ଥିଲା, ଦୁଇଟାରୁ ଗୋଟେ ଗାଡ଼ିରେ ବାଣ୍ଟି ଦେଲା। ଆଉ ଯିବା ଦେଖିବା, ଏଇଟା ଫାର୍ଷ୍ଟ ଟାଇମ୍ ସେ ଗଙ୍ଗା ଯାଉଛି, ବୁଲି ଆସିବୁ। ଆଉ ଗଡ଼ଚଣ୍ଡୀ ବି ଏକାଥରେ ବୁଲି ଆସିବୁ, ଯାଇନୁ। ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ପିକନିକ୍ କେମିତି ଅଛି। ଆଉ ଆମର ତ ପିକନିକ୍ ଜାଗା ଏଇଠୁ ସେତିକି ଯିବା, ଆମର ଆଉ କେଉଁଠି ନାହିଁ।
ସିଏ ତ ଆସୁଥିଲେ ରେଗୁଲାର।
ଆସିକି ଆମେ ଆଗରପଡ଼ା ପାଖରେ ଅଛୁ, ଯେଉଁଟାକି ଗଙ୍ଗା ମୋବାଇଲରେ ଲୋକେସନ୍ ଦେଖିବୁ। ଆଉ ଗଙ୍ଗା ତା ମୋବାଇଲ ଲୋକେସନ୍ ଦେଖିବ। ଆମ ମୋବାଇଲରେ ଲୋକେସନ୍ ଦେଖୁଥିଲୁ, କିନ୍ତୁ ହେଲାନି। ଆଉ ଭାଇମାନେ ହାଇ କରୁଛନ୍ତି, ଦେଖନ୍ତୁ ଏପଟେ। ହଁ, ଏବେ ଆଗରପଡ଼ାରେ ଅଛୁ। ଆଗରପଡ଼ାରୁ କେତେବେଳେ ମାନେ ଲୋକେସନ୍ଟା କେତେ ଦେଖାଉଛି ଦେଖିବା। ଆଉ ଯିବା ଚାଲ, ଆଗକୁ ଗଲେ ଆପଣମାନଙ୍କ ସହିତ ଦେଖା ହେବ। हेलो गाइस, सब हेलो गाइस बोलेंगे तो। ଏବେ ଗୋଟେ ଗାଁ ପାଖରେ ଠିଆ ହେଇଛୁ ଆମେ। ଆସ୍ତେ ଆସ୍ତେ ଆସୁଥିଲା, ଯୋଉଟାକି ବାଇକର ପୁରୁଣା ଭାଇ। ତାପରେ ବାଇକ୍ ପାଇଁ ପାର୍କିଂ କରିଦେଇଛନ୍ତି, ଯାହାକି ମକର ମେଳା ପାଇଁ। ଆଉ ଏମିତି ସବୁ ପାର୍କିଂରେ ଗାଡ଼ି ସବୁ ଠିଆ ହେଇଛି। ଗଙ୍ଗା ମୁଁ ଆସିଯାଇଛୁ, ଆଉ ଗାଡ଼ି ସବୁ ପାର୍କିଂ ହେଇଛି। ଆମର ପାର୍କିଂ ପାଖରେ ଠିଆ କରିଦେଇଛୁ, କିନ୍ତୁ ଆମର ଟିକେଟ୍ ନେବେ କି କ'ଣ ନେବେ କିଛି ପଚାରିନୁ, କିନ୍ତୁ ପଚାରି ବୁଝିଦେବୁ। ସେଇଠୁ ତ ଆମେ ଟିକେଟ୍ କରିକି ଆସିଛୁ ଗୋଟେ ଜାଗାରୁ।
ଜାଗା ଟିକେଟ୍ କରିବୁ?
ହଁ, ସେଇଟା ନେଇ ପଚାରି ବୁଝିବା। ଯଦି କ'ଣ ଗୋଟେ ଜାଗାରେ ଟିକେଟ୍ କଲୁ, ଆହୁରି ଗୋଟେ ଜାଗାରେ ଟିକେଟ୍ ନେବେ କି? ତ ଚାଲ ପଚାରି ବୁଝିବା। ଆଉ
ଟିକେଟ୍ ଲେଖା ହେଇନଥିବ କି ବାଇକ୍ ଷ୍ଟାଣ୍ଡ କି ଷ୍ଟାଣ୍ଡ?
ଏବେ ଚାଲନ୍ତୁ।
ତୁ ଏବେ କଲ୍
ଦେଖିକି ଆସିବା। ଆଉ ବାଇକ୍ଟାକୁ ପାର୍କିଂ କରାହେଲା। ଏମିତି ସବୁ ଭଲ ପାର୍କିଂ କରିଦେଇଛନ୍ତି। ଗୋଟେ ସାଇଡ଼୍ ଆଡ଼େ କାର୍ ଅଛି।
କ'ଣ କହିଲେ? କ'ଣ ହେଲା କି?
ଆଉ ଗୋଟେ ସାଇଡ଼୍ ଆଡ଼େ ବାଇକ୍ ଅଛି।
କୁଆଡ଼େ ଘଇତା କଥା ଯାଇଥିଲୁ ନା?
ଆଜି ସବୁ ବୁଲିବା ପାଇଁ ଆସୁଛନ୍ତି ତ ମକରରେ। ଆମେ ବି ମାନେ ବାଇକ୍ଟା ପାର୍କିଂ କରିଦେଇକି ଚାଲି ଚାଲି ବୁଲିବା ପାଇଁ ଯାଉଛୁ, ବୁଲିକି ଆସିବା। ନହେଲେ ଆଗରେ ଯେତେବେଳେ ଥିଲା, ଯାହାକି ଉପର ପର୍ଯ୍ୟନ୍ତ ବାଇକ୍ ନେଇ ହେଉଥିଲା, ତ ଆଜି ମକର ଅଛି, ମାନେ ଉପରେ ଜାମ୍ ହେବ, ସେଥିପାଇଁ ସବୁ ତଳେ ପାର୍କିଂ କରିଦେଉଛନ୍ତି। ଆଉ ଯେଉଁମାନେ ସେଇଠି ଆଗରେ ଅଛି ଚେକେଟ୍ ଅଫିସ୍ ଇଏଟା, ସେଇଠି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସବୁ ଛଡ଼ା ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଚାଲି ଚାଲି ଆସି ଗଙ୍ଗା ଦେଖନ୍ତୁ ପଛରେ ଚାଲିଛି। ଆଉ ଗଙ୍ଗାର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ହଦଗଡ଼ ବୁଲା। ତ ଆଜି ମକର ଦିନ ହିଁ ନେଇ ପଳେଇ ଆସିଲି ତାକୁ। ସେ ବହୁତ ଲେଟ୍ରେ ବି ବାହାରିଥିଲା। ତ ଆଗରେ ଅଛି ଆକାଶ ବ୍ଲକ୍ ଟାଇମ୍ ଆକାଶ ଭାଇଙ୍କର ମ୍ୟାଗି ପଏଣ୍ଟ ସପ୍, ଯାହାକି ଏବେ ଖୋଲା ଅଛି ନା ନାହିଁ ଜାଣିନି, ବଟ୍ ଆସିଛି, ଦେଖିବା। ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନେ ଆସି ସାରିଛନ୍ତି ନା ନାହିଁ ବ୍ଲକ୍ ଟାଇମ୍ ଆକାଶ ଭାଇଙ୍କ ପାଖକୁ। ଆଉ ଆମେ ତ ଆସିନାହିଁ, ଆଜି ଆସିଛୁ, ଦେଖିବା ଖୋଲା ଅଛି ନା ନାହିଁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ହଦଗଡ଼ର ଉପର ପାର୍ଟଟା।
ଆଉ ଏଇଠି ଦେଖିପାରୁଥିବେ ବ୍ଲକ୍ ଟାଇମ୍ ଆକାଶ ଭାଇଙ୍କର ମ୍ୟାଗି ପଏଣ୍ଟ, ଯେଉଁଟାକି ଲେଖା ହେଇଛି ବାଓ ମ୍ୟାଗି ପଏଣ୍ଟ, ବ୍ଲକ୍ ଟାଇମ୍ ଆକାଶ ଭାଇଙ୍କର ମାନେ ସପ୍ଟା। ତ ଭାଇ ତ ଏବେ ନାହାନ୍ତି। ଆଉ ଆମେ ହଁ, ନା, ଲେଖା ହେଇନି ବାଓ ମ୍ୟାଗି ପଏଣ୍ଟ ୱିଚ୍ ଚାଇ ଆଡ଼।
ଟାଇମ୍ ଆକାଶ। ଖାଇଯିବା ବ୍ଲକ୍ ଟାଇମ୍।
ଆକାଶ ଭାଇ ତ ଦୋକାନ ପାଖରେ ନାହାନ୍ତି କି ମାନେ ମ୍ୟାଗି ପଏଣ୍ଟରେ ନାହାନ୍ତି। ଆଉ ସେ 3ଟା ବେଳେ ଖୋଲନ୍ତି, ତ କେତେବେଳେ ଆସିକି ଖୋଲୁଛନ୍ତି ଦେଖିବା। ଆଉ ଗଙ୍ଗା ଦେଖନ୍ତୁ, ସିଏ କ'ଣ ମୋ ସହିତ ଏନ୍ଜୟ କରିବ? ସିଏ ତ ତା ଫୋନ୍ରେ ଏନ୍ଜୟ କରୁଛି।
ହ୍ୟାଲୋ ହ୍ୟାଲୋ, ମୁଁ ରଖୁଛି ତ, ପରେ ଫୋନ୍ କରୁଛି।
ଏଇ ତଳପଟ ସାଇଡ଼ଟା ପାର୍କ ଭଳି କରାହବ ନା କ'ଣ, ସେଥିପାଇଁ ପୁରା କାମ ଚାଲିଛି, ହେଇନି।
ଗାଡ଼ି ଫାଡ଼ି ପାର୍କିଂରେ ଲଗେଇ।
ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ନଜର।
କାର୍ତ୍ତିକ ରାଜୁ ବାଗେ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆମର କେଉଁଝର ଆମର ହଦଗଡ଼ ଡ୍ୟାମ୍କୁ ବୁଲିବା ପାଇଁ। ଆଉ ଆପଣମାନେ କେବେ ଆସିଥିବେ ଯଦି କମେଣ୍ଟ କରିବେ ନିହାତି।
ତା ଆବାଜଟା ସବୁ ନଥିବ, କାହିଁକିନା ସେ ଦୂରରେ ଚାଲିଛି।
ଦୂରରେ ଚାଲିଛି।
ପାଖରେ ଚାଲିଛି, ବଟ୍ ମୋବାଇଲଟା ତ ଦୂରରେ ଚାଲିଛି ନା।
କ୍ୟାମେରାମ୍ୟାନ୍ ଟିକେ ଦୂର ହେଇଯାଇଛି ଆଉ।
ହଁ, ତ ଏଇଭଳିଆ ଭିଡ଼ିଓ ଅଛି, ଦେଖନ୍ତୁ ଏବେ, ଯେଉଁଟାକି ମକର ମେଳା ବୁଲିବା ପାଇଁ ସବୁ ଆସୁଛନ୍ତି ପିକନିକ୍ ପଏଣ୍ଟ ପାଇଁ। ତ ଆଉ ଦେଖନ୍ତୁ ଆପଣମାନେ, ଏଇଭଳିଆ ସବୁ ନଜାରା ଅଛି, ଯାହାକି ହଦଗଡ଼ ଡ୍ୟାମ୍ର ପାର୍କଟା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ଗେଟ୍ଟା। ନିଷିଦ୍ଧାଞ୍ଚଳ ଚକିଆ ଚାରି ଯାନ ଦି। ଦେଖନ୍ତୁ ସାଙ୍ଗମାନେ।
ଉଜାଲା ପିଜୁଳି ଖାଇବୁ ଦିବରା ମଉସା ଦେଖିଲି ପରା ଉଜାଲା, ସିଆଡ଼େ କ୍ୟାମେରା ବୁଲା।
ଦେଖନ୍ତୁ ସାଙ୍ଗମାନେ। କହିବା ପାଇଁ ଚାହୁଁଛନ୍ତି, ବଟ୍ ଏତେ ସେ ଡେରି ହେଲା ଭିଡ଼ିଓରେ ଆସିକି କିଛି କହୁନାହାନ୍ତି।
क्या बोलेगा?
ଫାର୍ଷ୍ଟ ଟାଇମ୍ ହେଟା ବି ହଦଗଡ଼ ଆସିଛି ଗଙ୍ଗା। ହଦଗଡ଼ ଏଇ ପାଖରେ ଥାଇକି ସିଏ ଆସିନି ଦେଖ।
ସେ ପାହାଡ଼କୁ ଯିବା କେମିତି କହ?
ସେ ପାହାଡ଼କୁ ଯିବା ପାଇଁ ପରମିସନ୍ ନାହିଁ।
ଯିବା ଦଉନି?
ନା, ପରମିସନ୍ ନାହିଁ। ସେଇଟା ସବୁ ଇଏ ଅଫିସ୍ ଇଏ। ତ ଆମେ ଏବେ ଉପର ମାନେ ହଦଗଡ଼ର ପୋଲ ଉପରକୁ ପଳେଇ ଆସିଛୁ। ଆଉ ଲୋକ ମଧ୍ୟ ଆଗ ବାଟେ ବହୁତ ଅଛନ୍ତି।
ଆଇଲ୍ୟାଣ୍ଡ ଦେଖିବ ନା? ଆଇଲ୍ୟାଣ୍ଡ କହୁନ, ଆଇଲ୍ୟାଣ୍ଡ ଦେଖିବ, ଆଇଲ୍ୟାଣ୍ଡ।
ଆଉ ଆପଣମାନେ ଏଠିକାର ଆଇଲ୍ୟାଣ୍ଡ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବ୍ୟାକ୍ କ୍ୟାମେରାରେ ପାରୁଥିବେ ସାଙ୍ଗମାନେ, ଏଇଭଳିଆ ଅଛି। ଆଉ ଆପଣମାନେ ଯଦି ଆଇଲ୍ୟାଣ୍ଡ ଦେଖିବା ପାଇଁ ଚାହୁଁଛନ୍ତି, ତ ଗଙ୍ଗା ଉଣ୍ଡିଲାଣି ଦେଖନ୍ତୁ। ଆଉ ହେଇଟା ହେଉଛି ଆଇଲ୍ୟାଣ୍ଡ, ଯେଉଁଟା ଛୋଟ ଦ୍ୱୀପପୁଞ୍ଜ, ଯେଉଁଟାକି ନଦୀ ମଝିରେ ଅଛି। ଆଉ ଏଟାକୁ ମାନେ କନେକ୍ଟ ହେଇନି କେଉଁଟା ଯିବା ପାଇଁ।
ଏଇଠି ଗୋଟେ କାମ କର, ଏଇଠି ପହଁରିକି ଯିବା ସେପଟକୁ ଚାଲ।
ହଁ, ଗାମୁଛା ତ ଆଣି ଆସିଛୁ ଆଉ।
ଏଇ ଡିଆଁ ମାରେ।
ଆଚ୍ଛା।
ଡିଆଁ ମାରିକି ଯିବା। ଏଇଟା କି ଖୋଲି ଦେଇଛି?
ନା, ଏଇଟା ସେମିତି ନୁହେଁ। ଆମର ହେଉଛି ଭାଇରାଲ ମ୍ୟାନ୍ ହେଉଛି ଗଙ୍ଗା। ତ ଗଙ୍ଗାକୁ ଯେତେ କ୍ୟାମେରା ଦେଖେଇବେ ଆପଣ, ସେତେ ଭାଇରାଲ ହେବ ଭିଡ଼ିଓ। ସେଇଥିପାଇଁ ଗଙ୍ଗାକୁ ମୁଁ ଡାକି ଡୁକାକି ନେଇ ପଳେଇ ଆସୁଛି। ଦେଖ, ଆସୁନଥିଲା। ଆଉ ଏଇଟା ହେଉଛି ଦେଖ ମେନ୍ ଇଏଟା ଚାବିଟା।
ଚାବି ନୁହେଁ, ଏଇଟା ହଉଛି ଇଏଟା, ସେ କ'ଣ କହନ୍ତି, ଗେଟ୍।
ହଁ, ସେଇ ଚାବି।
ଏଇଟା ସଟରଟା। ଏଇଟା ହଉଛି ସଟରଟା।
ସିଏ ଏପଟେ ଅଛି ବୋଲି ଅନ୍ଧାରିଆ ଦେଖାଯାଉଛି ଏଇପଟେ।
ଏଇଟା ହଉଛି ସଟରଟା।
ହଁ, ଏଇ ଆଗରେ ଅଛି। ଦେଖନ୍ତୁ ଛୋଟ ଆଇଲାଣ୍ଡଟା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଉପର ପାର୍ଟଟା। ଆଉ ତଳକୁ ଦେଖନ୍ତୁ, ଏପଟେ ସବୁ ଲୋକ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଆସିଛୁ ଏତେ କିଛି ନ ଇଏ କରିକି। ଆଉ ସେପଟ ସାଇଡ଼ଟା ଦେଖନ୍ତୁ ଲୋକେସନ୍, ଯେଉଁଟାକି ସେପଟ ପୁରା ଦେଖାହେଉଛି।
ର, ଏପଟ ଟିକେ ଦେଖିବା।
ଏଇଟା ହାତ ଏ ଆଗରେ ଏତେ ଇଏ ଛୋଟ ଥିଲା ନା।
ଏଇ ତ ଚାଲିଛି।
ଏଇ ଦେଖନ୍ତୁ କେମିତି ଦେଖାହେଉଛି ପୁରା ନଜାରା। यहाँ से ମୋବାଇଲ गिरा ତ।
ସେ ତ ଆସିଥାନ୍ତେ ଯଦି ଏଇଠି ଆସିଥାନ୍ତେ।
ହଁ, ଏଇଠି ତଳକୁ ଆସିଥାନ୍ତେ ଏଇଠି। ଦେଖନ୍ତୁ ସାଙ୍ଗମାନେ, ଗଙ୍ଗା ଆମର କେଉଁଠି ଚଢ଼ିକି ଦେଖୁଛି, ଯେଉଁଟାକି ତଳକୁ ଦେଖୁଛି ଆଉ ଆଗକୁ ଯାଇନି। ସିଏ ଏଇଠୁ କେମିତି ଅନେଇ ହେଲାଣି ଦେଖନ୍ତୁ।
ଏଇଟା ହେଉଛି ଛୋଟ ପାଣି, ଅବଶ୍ୟ ଲୋକ ଅଛନ୍ତି ତଳ ପଟେ, ଦେଖନ୍ତୁ ଏଇ।
ସଟରଟା ଅଳ୍ପ ଟିକେ ଖୋଲିଛି।
ସବୁ ଛୋଟ ଛୋଟ ଦେଖାଯାଉଛି। ହଁ, ସବୁ ଛୋଟ ଛୋଟ ଦେଖା। ହଁ, ମାନେ ଆମେ ଉପରୁ ଅଛୁ ଆଉ ଉପର ପଟୁ ତଳ ପଟକୁ ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି, ଯେଉଁଟାକି ମାନେ ଡ୍ୟାମ୍ର ତଳ ପଟ ଭାଗଟା ପାଣି ଯାଉଛି। ଆଉ ଏଇପଟେ ନଜାରାଟା ମାନେ ସୂର୍ଯ୍ୟ କିରଣ ପଡ଼ୁଛି ବୋଲି ଏତେ କ୍ଲିଅର୍ ଦେଖାହେଉନି, ବଟ୍ ମସ୍ତ ଦେଖାହେଉଛି। ସେ ମୁଣ୍ଡକୁ ଯିବା ନା କ'ଣ? ଆଚ୍ଛା, ଚାଲ। ମୋ କ୍ୟାମେରା ବେଳେବେଳେ ଇଏ ହେଇଯାଉଛି, ସେଥିପାଇଁ। ଆଉ ଏପଟେ ସବୁ ଭାଇ ଭଉଣୀମାନେ ସବୁ ଆସିକି ଏନ୍ଜୟ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଆଉ ଗଙ୍ଗା ତ
ଆଉ ଗୋଟେ କଥା କହିବାକୁ ଚାହୁଁଛି, ମତେ ଯୋଉଟାକି ଭଲ ଲାଗିଲାନି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, କିନ୍ତୁ ଏଇ ଜାଗାକୁ
ହଁ, हम तो समझ गए हैं। ତ ଏଇଭଳିଆ ସବୁ ଭିଡ଼ ଅଛି। ସେ ଏଇଟା ନଜାରା ଦେଖିବା ପାଇଁ ଆମେ ଆସିଥିଲୁ ଗଙ୍ଗା ମୁଁ, ଯେଉଁଟାକି ହଦଗଡ଼ ଟୁରିଷ୍ଟ ପ୍ଲେସ୍ରେ ଲୋକ ଜମା ହେଉଛନ୍ତି ନା ନାହିଁ। ଆମେ ତ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଏଠି ଲୋକ ହିଁ ନଥିଲେ, ଯାହାକି ସେ ଅଳ୍ପ ପିଲା କିଛି ବୁଲାବୁଲି କରିବା ପାଇଁ ଆସିଥିଲେ, ଆଉ ପିଲା କିଛି ତଳ ପଟେ ଗାଧୋଇବା ପାଇଁ ଆସିଥିଲେ। ସେତେବେଳେ ଆସିଥିଲୁ ଆମେ, ଆଉ ଆସିନଥିଲି ମୁଁ। ଆଉ ଏଇଟା ବାଇକ୍ ଅଛି ଆଉ ଗଙ୍ଗା ଅଛି।
और क्या चाहिए?
ସେଥିପାଇଁ ଆମେ ପଳେଇ ଆସିଲୁ ଆଉ ଥରେ। और क्या चाहिए?
और क्या चाहिए? सब कुछ है, लेकिन नहीं है।
सब कुछ है? लेकिन कुछ नहीं है। चलो, ଗଙ୍ଗା କିଛି କହୁନି, କାହିଁକି ନା ତାର
କହିବି, ମୋର ଏଇ ଯୋଉ ପ୍ୟାଣ୍ଟଟା ପିନ୍ଧିଛି, ଶୀତ ଦିନ କେମିତି ନାଗୁଛି, କରେଣ୍ଟ ମାରୁଛି ଭିତରେ ସେମିତି ନାଗୁଛି, ଚିଟ୍ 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 ଲାଗୁଛି ନା, ସେଥିଲାଗି ମୋତେ ଟିକେ ମାନେ କମ୍ଫର୍ଟେବଲ୍ ଲାଗୁନି। ପ୍ୟାଣ୍ଟ ଖୋଲିକି ଚାଲିବି ନହେଲେ ହେଲା, ହାଫ୍ ପ୍ୟାଣ୍ଟ ପିନ୍ଧିନା ଭିତରେ।
ସେଇଥିପାଇଁ ଜାଣିଛନ୍ତି, ଗାମୁଛା ଆଣିଛି, ମୋ ପ୍ୟାଣ୍ଟ ପକେଟ ଭର୍ତ୍ତି କରିକି ଆଣିଛି ଗାମୁଛାକୁ, ସିଏ ପ୍ୟାଣ୍ଟଟା ଅଧିକ ଟାଇଟ୍ ହେଉଛି ବୋଲିକି। ଆଉ ଏନ୍ଜୟ କରନ୍ତୁ ଏଇଭଳିଆ। ଏପଟୁ ଟିକେ ଫେସ୍ଟା ଟିକେ ପୁରା କ୍ଲିଅର୍ ଦେଖାହେଉଛି। ସବୁ ଆସିକି ସବୁ ଭାଇ ଭଉଣୀମାନେ ସବୁ ପଳେଇଲେଣି, ବଟ୍ ଆମେ ବୁଲାରିଆ ଏପର୍ଯ୍ୟନ୍ତ ଅଛୁ, ଫଟୋ ଉଠଉଛୁ। ଦେଖିଥିବେ ଆମ ହଦଗଡ଼ ଡ୍ୟାମକୁ।
ଚାଲି ଆସ ହଦଗଡ଼, ଦେଖିବ ବଡ଼ ବଡ଼ ପାହାଡ଼।
ଏଇମିତି ପଛଆଡ଼େ ସବୁ ଅଛି। ତ ସାଙ୍ଗମାନେ, ଏବେ ମୁଁ ମାନେ ପୁରା ଲାଷ୍ଟ ମୁଣ୍ଡ ପଟକୁ ପଳେଇ ଆସିଲିଣି। ଆଉ ଏଇ ଭିତରେ ଆପଣମାନେ ଜଣକୁ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, କେଉଁଠି ଆସିକି ବସିଛି ଦେଖନ୍ତୁ, ତଳେ ପୁରା ଆସିକି ବସିଯାଇଛି ଗଙ୍ଗା, ଯେଉଁଟାକି ରିଲ୍ସ କରିବ ବୋଲି ରିଲ୍ସ ମାନେ ଖୋଜୁଛି ଭିଡ଼ିଓ, ତ ସେ ଭିଡ଼ିଓ ଖୋଜୁଛି। ଆଗକୁ हम रास्ता उल्टा चल के जाएंगे, क्योंकि कैमरामैन का फेस अच्छे से दिखता नहीं है। गंगा। कंप्लेन सब भूल भूल देता है गंगा। କେମିତି
ମୋର ଆସିକି ଏଠି ମାଣ୍ଡୁ ଖୋଜୁଛୁ।
ଯେଉଁଟାକି ଦେଖିପାରୁଥିବେ, ପଛଆଡ଼େ ଦେଖାହେଉଛି, ପୁରା ଭ୍ୟୁ ପୁରା ମସ୍ତ ଦେଖାହେଉଛି। ପାହାଡ଼ ପାଖକୁ ପହଞ୍ଚିଗଲେଣି। ଆଉ ଆଗ ପଟକୁ କଲାବେଳକୁ ପଛଆଡ଼ୁ ସୂର୍ଯ୍ୟ କିରଣ ଯୋଗୁଁ କ୍ଲିଅର୍ ଦେଖାହେଉନି, ଏଇପଟୁ ପଛେଇକି ଚାଲିବାକୁ ପଡ଼ୁଛି। ସେଠି ଭିଡ଼ିଓ ଗଡ଼ର ପୁରା ଏପଟ ମୁଣ୍ଡରେ ପୁରା ଆସିକି ପଳେଇ ଆସୁଛୁ, ଯେଉଁଟାକି ମେନ୍ ରାସ୍ତାଟା ହେଉଛି ଏପଟେ। ଆଉ ଆମେ ଏପଟେ ସାଇଡ଼କୁ ପଳେଇ ଆସୁଛୁ, ଯେଉଁଟା ଗଙ୍ଗା ସେଇପଟେ ବସିକି କଥା ହେଉଛି। ଦେଖନ୍ତୁ କେଉଁଠି ବସିକି କଥା ହେଉଛି। ଆସିକ ଆସିକ ଆମର ତ ମାଇଣ୍ଡ ହିଁ ଆଉ। ତ ଏପଟେ ବି ରାସ୍ତା ଅଛି, ଯେଉଁଟାକି ମାନେ ୱାଟରଫଲ୍ ତଳକୁ ଯିବା ପାଇଁ ରାସ୍ତାଟା। ଆଉ ଗେଟ୍ଟା ବହୁତ ମସ୍ତ ବନେଇଛନ୍ତି। ଏ ଗୋଲାପୀ କୁଳିରେ ଅନ୍ଧାର ଅନ୍ଧାର ଦିଶୁଛି କାହିଁକି? ଟୋକା ଗୋଟେ ସେତେବେଳେ ଗୀତ ବାଛୁଛି, କିନ୍ତୁ ଏପର୍ଯ୍ୟନ୍ତ ବାଛି ପାରୁନି ସେ ଭିଡ଼ିଓ ରିଲ୍ସ କରିବ ବୋଲି, କିନ୍ତୁ କଥା ହେଉଛି, ସେଥିପାଇଁ କରିପାରୁନି। ଆଉ ବହୁତ ଭଲ କରିଛନ୍ତି ପ୍ରୋଟେକ୍ସନ୍ ମାନେ ଇଏର, କିନ୍ତୁ ଏଇଟା କିଛି ଇଏ ନୁହେଁ, ମାନେ ଏଇଟା ଯାଏ ବଣ ଅଛି ପାଖରେ, ବଣ ନୁହେଁ ତ ପାହାଡ଼ ଇଏ, ଆଉ ପାଖରେ ପୁରା ଲାଗିକି ଅଛି, ତ ରିସ୍କ ବି ଅଛି। ଆମେ ତଳକୁ ଯାଉଛୁ, ସେପଟେ ତଳକୁ ଯିବା, ଯେଉଁଟାକି ୱାଟରଫଲ୍ ଆଡ଼କୁ। ଆଉ ଯେଉଁମାନେ ଆପଣ ହଦଗଡ଼ ଆସିଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ବି ଏଇଠି ସାଇଡ଼୍ ହେଇଯାଅ, ମ୍ୟାଗି ପଏଣ୍ଟ ମାନେ ବ୍ଲକ୍ ଟାଇମ୍ ଆକାଶ ଭାଇଙ୍କର ଇଏ ମ୍ୟାଗି ପଏଣ୍ଟ ବା ମ୍ୟାଗି ପଏଣ୍ଟ ଯିଏ ଖାଇଛନ୍ତି କମେଣ୍ଟ କରି ଜଣାନ୍ତୁ, କହିଯାଉନି।
ବାଟ୍ ସେଟା ଲେଖା ହେଇଥିଲା ବାଉ ମ୍ୟାଗି ପଏଣ୍ଟ। ଚାଲ, ଖାଲି ତ କଥା ହେଉଛି, ଆଉ କ'ଣ କରିବା? ऐसा होता है।
कौन है मुस्कुरा?
ऐसा भी हमको भी हुआ था, इसलिए चुप रहो। ଗୋଟେ ଅଛି କଥା, ଗଙ୍ଗା ଯାଇଛି ଜଙ୍ଗଲ ମଙ୍ଗଲ କରିବା, ପ୍ୟାଣ୍ଟଟା ଟାଇଟ୍ ହେଉଛି ସେଥିପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗେଟ୍ ପଡ଼ିଛି ଏଇଠି, ଛୋଟ ଗେଟ୍ଟା। ଆମେ ପୁରା ଆସିଯାଇଛୁ ପୁରା ଜଙ୍ଗଲ ସାଇଡ଼କୁ। ଜଙ୍ଗଲ ତ ପାହାଡ଼ଟା ଭାଇ, ପାଟରେ ଖାଲି ଜଙ୍ଗଲ, ଜଙ୍ଗଲ ଧାରେ ମଣିଷ ତ, ସେଥିପାଇଁ ଖାଲି ଜଙ୍ଗଲ ଜଙ୍ଗଲ। ଦେଖନ୍ତୁ, ଜଙ୍ଗଲ, ଇଏ ଜଙ୍ଗଲରେ ମଙ୍ଗଲ କରୁଥିଲା, ସେଥିପାଇଁ କେମିତି ଆସୁଛି। ପ୍ୟାଣ୍ଟଟା ଟାଇଟ୍ ଥିଲା ରେ ଭାଇ।
ପ୍ୟାଣ୍ଟଟା ଗୋଟେ ଖୋଲିକି ଝାଡ଼ିକି ଯିବି।
ମାଙ୍କଡ଼ ଗୁଡ଼ା ଏପଟେ ଅଛନ୍ତି ଭାଇରେ ବହୁତ। ଏ ମାଙ୍କଡ଼ ଗୁଡ଼ାକୁ ଦେଖିଲେ ଟିକେ ଡର ଲାଗିବ, କାହିଁକି ନା ସବୁ ଜିନିଷ ବି ଛଡ଼େଇ ନେଇ ଦେଇପାରନ୍ତି। ଆଉ ଏପଟେ ପାଚେରୀ ଗୋଟେ କରିଛନ୍ତି ଡିଜାଇନ୍, ଦେଖନ୍ତୁ।
ଖାଇଲୁ ନା?
ଯେତେ ତଳକୁ ତଳକୁ ଆସିବେ, ସେତେ ତଳକୁ ତଳକୁ ହେଇଯାଉଛି। ଆଉ ଭଲ ହେଇଛି ପାଚେରୀଟାର ଡିଜାଇନ୍। ଆଉ ଏପଟେ ସବୁ ମାଙ୍କଡ଼ ଅଛନ୍ତି। ଆଉ ଯେଉଁମାନେ ଏପଟେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଏପଟେ ଏତେ ଆସନ୍ତିନି। ଏଠି ଯାଇ ଯିଏ ଲୋକାଲ୍ ଲୋକ, ସେଇ କେବଳ ଆସନ୍ତୁ, କାହିଁକିନା ଏଠିକାର ହାଲାତ ବିଷୟରେ ସେ ଭଲସେ ଜାଣିଥିବ। ଆଉ ଆମେ ଏମିତି ବୁଲିକି ପଳେଇ ଆସିଲୁ, ବୁଲିକି ଆସିବା କଥା ନୁହେଁ। ଆଉ ଉପର ପଟେ ଯେଉଁଟା କି ମେନ୍ ରାସ୍ତା ପଟଟା, ସେପଟୁ ଆମେ ତଳ ପଟକୁ ଦେଇ ବୁଲିକି ଯାଉଛୁ। ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଆଉ ଏଇଠୁ ଯିବା ଏବେ, ଏଇଠି କିଛି ତଳ ପଟ ବୁଲାବୁଲି କରିଦେଇକି ଯିବା ଏବେ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀରେ କିଛି ଅଛି ନା ନାହିଁ କିଛି, ସେଠି ତ ନିହାତି ମକର ମେଳାଟା ହୁଏ ବୋଲି କୁହନ୍ତି। ତ ସେଇଠି କିଛି ବୁଲାବୁଲି କରିଦେଇକି I am return to home. ତାପରେ ଦେଖିବା, ନେକ୍ସଟ ଡେ ବି ଛୁଟି ଅଛି ଆମର ଡ୍ୟୁଟି। ତ ଲଗାତାର 2 ଦିନ ଛୁଟି ଦିଆହେଇଛି, ସେଥିପାଇଁ ଆମର 2 ଦିନ ଛୁଟି। ଗଙ୍ଗା ତାଙ୍କର 2 ଦିନ ଛୁଟି ମିଳିଛି ନା ନାହିଁ ଜାଣିନି, ବଟ୍ ଆଜି ଦିନଟା ଛୁଟି।
ଏବେ ବି ଚାଲିଥାନ୍ତା, ସିଏ ଗଲାନି ବୋଲି ମୁଁ ପଳେଇ ଆସିଲି।
ତାପରେ ଚାଲୁ। ଆଉ ମକର ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ବା କେମିତି ମନଉଛନ୍ତି, କମେଣ୍ଟ କରି ଜଣାନ୍ତୁ।
ଆଉ ଗୋଟେ ମୋ ପାଇଁ। ଅଗର ଆପଣ କାହାକୁ ଭଲ ପାଇଥିବେ, ଏତେ ବଡ଼ ପାଚେରୀ ପଡ଼ିବ, ସବୁ ଏଇଠି ଲେଖି ଦେଇଯିବେ।
ଆସିକି ନାଁ ଲେଖି ଦେଇଯିବେ।
ଲେଖିଲେ କଲେ ମାମା ଏଟା କଣ ଲେଖା ହେଇଛି?
ସଞ୍ଜିତ ନା ସଞ୍ଜିତ କଣ ଏଭଳିଆ ନାଁ ଲେଖା ହେଇଛି।
सुविधा।
ତ
हम इतना पढ़े लिखे नहीं है, इसलिए हम पढ़ नहीं पाते।
अनपढ़ पढ़ते हैं तो ऐसा ही होता है।
यहाँ पर
ତ ଦେଖନ୍ତୁ, ଆମ୍ବ ବଗିଚାର ଇଏରେ ପୁରା ଅନ୍ଧାରିଆ କ୍ୟାମେରାଟା ଦେଖାଯାଉଛି, ପୁରା କିଛି କ୍ଲିଅର ବି ଦେଖାଯାଉନାହିଁ।
क्या लिखे हैं?
ମସ୍ତ, ମନ ଖୁସି ନାଗିଗଲା ଗଙ୍ଗାଟାକୁ ଆଣିକି ପହଞ୍ଚେଇକି ଏଇଠି। ଦେଖ, କେତେ କଷ୍ଟରେ ତାକୁ ଆଣିକି ଆସୁଛି। ଆସୁନଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା, ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲା ଗଙ୍ଗା, ଆସୁନଥିଲା, ତାକୁ ଡାକିକି ଆଣିଲି। ଯେଉଁଟା ଆପଣମାନେ କହୁଛନ୍ତି ହଦଗଡ଼ ଡ୍ୟାମ୍, ବଟ୍ ସେଟାର ନାଁ ହେଉଛି ଏଇଟା ସାଳନ୍ଦୀ ନଦୀର ଇଏ ସୃଷ୍ଟି, ସେଥିପାଇଁ ତାକୁ ସାଳନ୍ଦୀ ନଦୀ ବି ମଧ୍ୟ କୁହାଯାଏ, ହଦଗଡ଼ର ସାଳନ୍ଦୀ ନଦୀ। ତ ଚାଲନ୍ତୁ ଯିବା ସେପଟକୁ। ତଳ ପଟ ଦେଇ ବହୁତ ବାଟ ବୁଲି ବୁଲି ଆସିଲେଣି, ଆମେ ବହୁତ ଚାଲିପାରୁ, ସେଇଥିପାଇଁ ଗଙ୍ଗାର ଦେଖିପାରୁଥିବେ। ତାର ଆଗରୁ ଆସିଲା ବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଟାରେ ଏତେ ଭଲସେ ଦେଖିଥିବେ ନା ନାହିଁ। ସେତେବେଳେ ତାର ଚେହେରାର ଯେମିତି ଥିଲା, ବଟ୍ ଏବେ ଟିକେ କିଛି କମିଗଲାଣି, କାହିଁକି ନା ଅଖିଆ ଖାଇବା ପିଇବା ଭଲସେ ମାନେ ହେଉନି, ଦୌଡ଼ୁଛି କାମ।
ଖାଇବା ପିଇବା ମାନେ थोड़ा सा इधर का मूड में थोड़ा सा टेंशन है।
ଟେନସନ୍। ଆଉ ଗୋଟେ କହିଦେଉଛି, ଯେଉଁଟାକି ମୁଁ ଯେଉଁ ବର୍ଷ ଚେନ୍ନାଇ ପଳେଇଥିଲି, ସେ ବର୍ଷ ଗଙ୍ଗା ଗୋଟେ ବର୍ଷ ବସି ବସି ଖାଇଛି।
ଭାତ ପଇସା ପଠଉଥିଲେ, ମୁଁ ଖାଉଥିଲି ଆଉ ନା।
ଆଉ କାହିଁକି ନା ଏଠି ଆମର ଗୋଟେ ମାଲିକ ଥିଲା, ମାସକୁ 7,000 ଟଙ୍କା ଦେଉଥିଲା, 37,000 ଟଙ୍କା, 7,000 ଟଙ୍କା ନୁହେଁ। ଭାବୁଥିବେ ତାହେଲେ କେତେ ଖାଉଥିବ।
ଏସବୁ ସାଳନ୍ଦୀ ଡ୍ୟାମ୍ରେ ସାପ ବାହାରିବ, ନଈ ଅଛି, ସେଠାରେ ଡାଇନୋସର ବି ବାହାରିବ। ସେ ଗଛ କାଟିବନି। କିନ୍ତୁ ଏପଟେ ଜଙ୍ଗଲ ଅଛି।
ଏ ଭିତରେ ଆଜି ମନ ମନ ଖୋଲିକି ବୁଲାବୁଲି କରିବା ଭିତରେ କିଏ ତାର ମୋନାଲିସା ଛାଡ଼ିକି ଚାଲିଗଲା, ଗୀତ ବଜେଇ ନେଇଛନ୍ତି। ଆଉ ସେପଟେ ଭାଇ ଆମ ଦୁଇଟା ସାନ୍ତାଳ ଗୀତ ସେପଟେ ବାଜୁଛି, ଏପଟେ ଓଡ଼ିଆ ଗୀତ ବାଜୁଛି। କିଏ କେଉଁ ଗୀତ ଶୁଣିବା ପାଇଁ ଇଚ୍ଛା ହେଉଥିବ, ସେ ସେ ଗୀତ ଶୁଣିବ। ତ ଭଲ, ଚାଲ। ବୁଲି ବୁଲି ପେଣ୍ଟ ଖରାପ ହେଇଗଲାଣି।
ଗଙ୍ଗାକୁ ଏତେ ବାଟ ଚଲେଇଛି, ଏତେ ପୁରା କ'ଣ ମାନେ ଏତେ ଆଗରୁ ଏତେ ଚାଲି ପାରୁଥିଲା ନା ନାହିଁ? ଆଜି ଏତେ ବାଟ ଚାଲିପାରେ, ବଟ୍ ଚାଲି ଆଜି ବହୁତ ବାଟ।
କିଏ ଗଲା? ଚାଲିପାରୁନି। ପୁରା ଆମେ ପୁରା ବାଲିପୁଖରୀ ପର୍ଯ୍ୟନ୍ତ ଚାଲି ଚାଲିକା ଯାଉଥିଲୁ ଆଗରୁ।
ସେଟା ପାଖରେ ଥିଲା।
ପାଖରେ ସେଇଠୁ ବା 30 କିଲୋମିଟର।
ଦେଖ, 30 କିଲୋମିଟର ଏତେ ବାଟ ଚାଲିଛି, ଦେଖ ଦେଖ। ଏଇ କୁଲଫି।
କେତେ? 10 ବାଲା ଦୁଇଟା।
କୁଲଫି ଖାଇବା, କୁଲଫି। ଆଉ ଏଇଭଳିଆ ଅଛି ତଳ ପଟେ ଦେଖନ୍ତୁ। କୋଉଟା 10, କୋଉଟା 20? ଏ ବଟା ବୋଧେ 20।
ସେଇଠି ଠିଆ ହେଇକି।
ଏଗୁଡ଼ା ଅନ୍ଧାର ହେଇଗଲା। ଗଙ୍ଗା ଦେଇଛି ଦେଖ। ଭଲ ନା?
କ'ଣ?
ମୁଁ ଏଇଟା କରିଥାନ୍ତି। ଦେଖନ୍ତୁ ଭାଇମାନେ, ଆମର ତଳେ ଭାଇମାନେ ସବୁ ରିଲ୍ସ କରୁଛନ୍ତି। ଗଙ୍ଗା କ'ଣ କହୁଛି କୋଉଠି? କିନ୍ତୁ ସାଙ୍ଗମାନେ, ଉପରୁ ସୂର୍ଯ୍ୟ କିରଣ, ତଳେ କୁହୁଡ଼ି କେମିତି ଦେଖାହେଉଛି। ଆଉ ଗଙ୍ଗା ଏପଟେ ତଳ ଦେଇକି ଚାଲିଲେ, ଯେଉଁଟାକି ଆମକୁ ଏଇପଟେ ନଦୀ ପଟେ ଦେଇ ପାରିବାକୁ ପଡ଼ିବ, ଯେଉଁଟାକି ଡ୍ୟାମ୍ଟା ସେଇଠି ଯେମିତି ଦେଖାହେଉଛି। ତଳ ପଟେ ଖାଲି ପଥର ପଥର ହିଁ, ଛୋଟ ଛୋଟ ପଥର ଗୁଡ଼ା ଖାଲି ବିଛା ହେଇଛି, ସେଭଳିଆ ଦେଖାହେଉଛି। ଦେଖନ୍ତୁ କେମିତି ଦେଖାହେଉଛି। ଆପଣମାନେ ଆମ ହଦଗଡ଼ ଡ୍ୟାମ୍ ବୁଲିବାର ଭିଡ଼ିଓ ଦେଖିଲେ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି। ବଟ୍ ଅଳ୍ପ ପାଣି ଥିଲା, ସେଥିପାଇଁ ଆମେ ଏପଟେ ପାରିକି ଆସିଲୁ। ତ ଚାଲନ୍ତୁ ଯିବା ବାଇକ୍ ପାଖକୁ। ଏଠି ମୁଁ ଭିଡ଼ିଓ ମୁଁ ସେଥିପାଇଁ କରିପାରୁନି କି ଏଠି ସଲାକୁ କ'ଣ କୁହନ୍ତି, ଗୀତ ବଜେଇ ଦେଇଛନ୍ତି, ଯେଉଁଟାକି ଫୁଲ୍ ତ ଗୀତରେ ଭିଡ଼ିଓ ମାନେ ବ୍ଲଗ୍ କରିହେବନି। ଯେଉଁଟାକି ଗୀତ ବଜେଇଛନ୍ତି ଖାଲି, ମାନେ ଦୁଇ ତିନିଟା ବକ୍ସ ବଜେଇଥିଲା, ଆହୁରି ଗୋଟେ ବକ୍ସଟାକୁ ବନ୍ଦ କରିଦେଇଛନ୍ତି। ଯାହା ହଉ, ଆଉ ଗୋଟେ ଯାହା ଟିକେ କମ୍ ଶୁଭୁଛି, ଆପଣମାନେ ଶୁଣିପାରୁଥିବେ। ଆଉ ମୋ ମୁହଁକୁ ପୁରା ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ ମୋ ଫେସ୍ଟା ଟିକେ ଭଲ ଦେଖାଯାଉଛି। ଆଉ ଗଙ୍ଗା ମାନେ କ'ଣ କୁହନ୍ତି, ଚପଲ ନା ଚପଲ ନାଁଟା ମନେ ନାହିଁ ଏବେ। ପିନ୍ଧିଛି ଖାଦିମ ପିନ୍ଧିଛି, ପୁରା ଆବାଜ ହେଉଛି କେଚ୍ କେଚ୍ କେଚ୍।
ପାଣି ଉଦା ହେଇକି ଆସିଲା ନା, ସେଥିପାଇଁ ଆବାଜ।
ତ ଏବେ ଯିବା ଆମେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ବା ସେଇଠି କିଛି ବୁଲାବୁଲି କରିକି ଆସିବା। ସେଇଠି କେତେ ଭିଡ଼ ଅଛନ୍ତି ଦେଖିବା, ଆଉ ସେଠି ବି ମଧ୍ୟ ଭଲ ଥିବ। କାର୍ ଏପଟେ ଏଣ୍ଟ୍ରି କ'ଣ ଦିଆହେଲାଣି? ଏଇଠି ଯିବା ଚାଲ ବାଇକ୍ ନେଇକି। ବାଇକ୍ ଷ୍ଟାଣ୍ଡ କରିଦେଇଥିଲୁ, ହେଲମେଟ୍ ରଖିଦେଇଛୁ। ହେଲମେଟ୍ ସମସ୍ତେ ଛାଡ଼ିକି ଯାଇଛନ୍ତି, ସେଥିପାଇଁ ଆମେ ବି ରଖିକି ଗଲୁ। ଆଉ ବାଇକ୍ ବାହାର କରିକି ଚାଲ ମା ଗଡ଼ଚଣ୍ଡୀଙ୍କ ପାଖକୁ ଯିବା। ମାନେ ବୁଲା ମନରେ ଚାବି ଆଜି ଏଇଠି ବାଇକ୍ ପାଖରେ ଛାଡ଼ି ଦେଇ ପଳେଇଥିଲୁ। ଡକୁମେଣ୍ଟ ଫକୁମେଣ୍ଟ ସବୁ ଥିଲା ଆମର। ଏମିତି ଭୁଲି ଯାଇଥିଲୁ କି ବାଇକ୍ ଚାବି ଛାଡ଼ିକି ପଳେଇଥିଲୁ। ଆଉ ଯାହା ହଉ ମିଳିଗଲା ବାଇକ୍ ଚାବି, ବଟ୍ ଡକୁମେଣ୍ଟ ଗୁଡ଼ା ଟିକେ ଚେକ୍ କରିଦେଉଛୁ ଅଛି ନା ନାହିଁ ବୋଲିକି। ଅଛି ତ? ଚାଲ, ବାଚିକି ଆସିଲା।
ଦେଖିଲୁ ବିଶ୍ୱସ୍ତ ଜାଗା, ଆମେ ବାଇକ୍ ଚାବି ଗାଡ଼ି ସହିତ ବାଇକ୍ ଛାଡ଼ି ଦେଇକି ପଳେଇଲୁ।
ଆଉ ଯଦି ଭଦ୍ରକ ଆଡ଼େ ହେଇଥାନ୍ତା?
ଗାଡ଼ି ଛୁ।
ଗାଡ଼ି ଛୁ।
ଚୋରି ହବନି, କାହିଁକି ନା ଗେଟ୍ ପାଖରେ ବି ଅଛନ୍ତି ନା।
ହଁ।
ଟିକେଟ୍ ଯଦି ନ ଦେଖିବେ ସେ ଛାଡ଼ିବେନି ବାହାରକୁ।
ଠିକ୍। ଆଉ ଅବଶ୍ୟ ଅଲଗା ଜାଗାରେ ହେଇଥାନ୍ତା ଯଦି, ନିହାତି ଏତିକି ବେଳକୁ ବାଇକ୍ ପାର ହେଇସାରନ୍ତାନି। ଏଇଟା ହେଉଛି କେଉଁଝର। ତ କେଉଁଝରରେ ଏମିତି ଫେସିଲିଟି ନାହିଁ, ଯେଉଁଟାକି ମୋହନ ସାରଙ୍କର ରାଜ୍ୟ। ଆଉ ଅଛି ଗଙ୍ଗା ତା ରାଜ୍ୟରେ ହେଉଛି ଦ୍ରୌପଦୀ ମ୍ୟାଡ଼ାମଙ୍କ ରାଜ୍ୟ। ରାଜ୍ୟ ନୁହେଁ, ଜିଲ୍ଲା।
ଜିଲ୍ଲା।
ରାଜ୍ୟ କହିଲି, ସରି, ଜିଲ୍ଲା।
ଜିଲ୍ଲା।